ଯେକୌଣସି ଦେଶରୁ ଓ ରାଜ୍ୟରୁ ଓଡ଼ିଶା ଆସୁଥିବା ବ୍ୟକ୍ତିମାନଙ୍କ ପାଇଁ ଗୋଟିଏ ସୁବର୍ଣ୍ଣ ସୁଯୋଗ। କୋଭିଡ଼-19 ପାଇଁ ଓଡ଼ିଶା ସରକାର ଗୋଟିଏ ଅନଲାଇନ୍ ରେଜିଷ୍ଟ୍ରେସନ୍ ପୋର୍ଟାଲ୍ ତିଆରି କରିଛନ୍ତି, ଯେଉଁ ପୋର୍ଟାଲରେ ରେଜିଷ୍ଟ୍ରେସନ୍ କଲା ପରେ କୌଣସି ସରକାର ହସ୍ପିଟାଲରେ କ୍ୱାରେଣ୍ଟାଇନ୍ରେ ରହିବାକୁ ପଡ଼ିବ ନାହିଁ। ନିଜ ଘରେ 14 ଦିନ ପର୍ଯ୍ୟନ୍ତ କ୍ୱାରେଣ୍ଟାଇନ୍ରେ ରୁହନ୍ତୁ ଏବଂ ଓଡ଼ିଶା ସରକାର ତରଫରୁ 15,000 ଟଙ୍କା ପାଆନ୍ତୁ। ଏ ବିଷୟରେ ମୁଁ ପୁରା ଟ୍ୟୁଟୋରିଆଲ୍ ଦେବି। ଯଦି ଓଡ଼ିଆ ଟେକ୍ସପେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୁଁ ନୂଆ ଭିଡ଼ିଓ ବନାଇଲେ ଆପଣମାନଙ୍କୁ ଲେଟେଷ୍ଟ ଅପଡ଼େଟ୍ ଚାଲିଯିବ। ମୁଁ କୈଳାସ, ଆପଣମାନେ ଦେଖୁଛନ୍ତି ଓଡ଼ିଆ ଟେକ୍ସପେସ୍ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଫ୍ରେଣ୍ଡସ୍, ଗୁଗଲ୍ କ୍ରୋମ୍ରେ ଟାଇପ୍ କରନ୍ତୁ covid19.odisha.government.gov.in type କରନ୍ତୁ। ଟାଇପ୍ କଲା ପରେ ଏମିତି ଗୋଟେ ଇଣ୍ଟରଫେସ୍ ଖୋଲିଯିବ। ଇଣ୍ଟରଫେସ୍ ଖୋଲିଲା ପରେ ସାଇଡ଼୍ରେ ଦେଖନ୍ତୁ, ଓଡ଼ିଶା ସରକାର ଗୋଟେ ଲୋଗୋ ଅଛି। ତାପରେ କୋଭିଡ଼-19 ପଞ୍ଜୀକରଣ ପୋର୍ଟାଲ ଓଡ଼ିଶା ସରକାର ଲେଖା ହେଇଛି। ତାପରେ କ'ଣ କରିବେ? ଇଂଲିଶ ଲେଖା ହେଇଛି, ଲାଙ୍ଗୁଏଜ୍ ସିଲେକ୍ଟ କରିଦିଅନ୍ତୁ, ଭାଷା ଓଡ଼ିଆ କରିଦିଅନ୍ତୁ। ତାପରେ ତଳକୁ ଆସିଲା ପରେ ନୋଟିସ୍ ଦେଖନ୍ତୁ ଲେଖା ହେଇଛି। ସେଇଠି ଗୋଟେ PDF file ଅଛି, ଯେଉଁଟାକି ଓଡ଼ିଶା ସରକାର ଦ୍ୱାରା ପବ୍ଲିଶ ହେଇଥିଲା। ସେଥିରେ ବହୁତ କିଛି ନିୟମାବଳୀ ଲେଖା ହେଇଛି, ତାକୁ ଡାଉନଲୋଡ଼୍ କରିକି ପଢ଼ିପାରିବେ। ଦେଖନ୍ତୁ, ମୁଁ ଡାଉନଲୋଡ଼୍ କରିଦେଲି। ଏସବୁ ଆପଣ ଦେଖି ପଢ଼ିପାରିବେ। ଓକେ, ତ ବ୍ୟାକ୍ ହୁଅନ୍ତୁ। ବ୍ୟାକ୍ କଲା ପରେ ଆପଣ 104 ନମ୍ବରକୁ ଡାଇଲ୍ କରିକି ରେଜିଷ୍ଟ୍ରେସନ୍ କରିପାରିବେ ଅଫଲାଇନ୍, ନାଇଁ ତ ଅନଲାଇନ୍ ରେଜିଷ୍ଟ୍ରେସନ୍ କରିପାରିବେ। ତ ଅନଲାଇନ୍ ରେଜିଷ୍ଟ୍ରେସନ୍ କରିବାକୁ ଗଲେ ଆତ୍ମପଞ୍ଜୀକରଣ ଫର୍ମ ପୂରଣ କରନ୍ତୁ, ଏଠି କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏଠି ବହୁତ କିଛି ନିୟମାବଳୀ ଦେଇଛି ଏହି ଆପ୍ଲିକେସନ୍ ବିଷୟରେ, କେଉଁ ସିଷ୍ଟମ୍ର ଲୋକ କେମିତି ଆସିଲେ, କେମିତି ଅନଲାଇନ୍ ରେଜିଷ୍ଟ୍ରେସନ୍ କରିବେ, ତାର ସବୁ କିଛି ନିୟମାବଳୀ ଦେଇଛି। ତ ଆମେ ପଢ଼ିପାରିବା। ଦେଖନ୍ତୁ, ଲେଖା ହେଇଛି, ବିଦେଶରୁ ଓଡ଼ିଶାକୁ ଆସୁଥିବା ସମସ୍ତ ବ୍ୟକ୍ତିମାନଙ୍କ ପାଇଁ ଟୋଲ୍ ଫ୍ରି ନମ୍ବର 104 କିମ୍ବା ଅନଲାଇନ୍ ପୋର୍ଟାଲ https:covid19.odisha.gov.in ଜରିଆରେ ସେମାନଙ୍କ ପଞ୍ଜୀକରଣକୁ ବାଧ୍ୟତାମୂଳକ କରାଯାଇଛି। ବିଦେଶରୁ ଓଡ଼ିଶାରେ ପହଞ୍ଚିବାର 24 ଘଣ୍ଟା ମଧ୍ୟରେ ମୌଳିକ ବିବରଣୀ ଏବଂ ଫୋନ୍ ନମ୍ବର ସହିତ ଏହି ପଞ୍ଜୀକରଣ କରିବା ଆବଶ୍ୟକ। ତଥାପି ଆସିବା ପୂର୍ବରୁ ଅଗ୍ରିମ ପଞ୍ଜୀକରଣ ତଥା ଅତ୍ୟନ୍ତ ଉପଯୋଗୀ ହେବ। ବିଦେଶରୁ ଓଡ଼ିଶାରେ ପହଞ୍ଚିବାର 14 ଦିନ ପର୍ଯ୍ୟନ୍ତ ସେମାନେ ନିଜ ଘରେ ସମ୍ପୂର୍ଣ୍ଣ ଅଲଗା ରହିପାରିବେ, ହୋମ୍ କ୍ୱାରେଣ୍ଟାଇନ୍। ସେମାନଙ୍କୁ ପଞ୍ଜୀକରଣ ଏବଂ ଘର ବିଚ୍ଛିନ୍ନତା ପାଇଁ 15,000 ଟଙ୍କା ପ୍ରୋତ୍ସାହନ ଦିଆଯିବ। ଘର ବିଚ୍ଛିନ୍ନତା ବା ହୋମ୍ ଆଇସୋଲେସନ୍ ସମୟରେ ସେମାନଙ୍କର ଅବସ୍ଥାନ ଟ୍ରେକ୍ କରାଯିବ ଏବଂ ନଜର ରଖିବା ପାଇଁ ଉପଯୁକ୍ତ ଡାକ୍ତର ମାର୍ଗଦର୍ଶନ ଦେବା ପାଇଁ ପ୍ରତିନିଧି ନିର୍ଦ୍ଦିଷ୍ଟ ସଂଖ୍ୟକ କଲ୍ କରାଯିବ। ତଥାପି ଯେଉଁମାନେ ପୂର୍ବରୁ ରାଜ୍ୟରେ ପ୍ରବେଶ କରିଛନ୍ତି, ସେମାନଙ୍କୁ ଚିହ୍ନିବା ଏବଂ ଟ୍ରେକ୍ କରିବା ପାଇଁ ଯେଉଁମାନେ ମାର୍ଚ୍ଚ 4ରେ କିମ୍ବା ପରେ ରାଜ୍ୟରେ ପ୍ରବେଶ କରିଛନ୍ତି, ଆସନ୍ତାକାଲି ସକାଳ 6ଟା, 19 ମାର୍ଚ୍ଚ ସକାଳ 6ଟା ପର୍ଯ୍ୟନ୍ତ 48 ଘଣ୍ଟା ଅବଧି ନିଜର ପଞ୍ଜୀକରଣ କରିବାକୁ ଅନୁମତି ଦିଆଯାଇଛି। ଆବଶ୍ୟକ କ୍ଷେତ୍ରରେ ଯାତ୍ରୀମାନଙ୍କର ଆତ୍ମୀୟ ଓ ବନ୍ଧୁମାନେ ମଧ୍ୟ ସେମାନଙ୍କ ପାଇଁ ପଞ୍ଜୀକରଣ କରିପାରିବେ। ଏହି ନିୟମାବଳୀକୁ ଉଲ୍ଲଂଘନ କରୁଥିବା ବ୍ୟକ୍ତିମାନଙ୍କୁ ଭାରତୀୟ ପିନାଲ କୋଡ଼୍ ଓ ଭାରତୀୟ ଦଣ୍ଡବିଧି ଆଇନ ଅନୁଯାୟୀ ଦଣ୍ଡିତ କରାଯିବ। ସ୍କ୍ରଲ୍ କରନ୍ତୁ। ସ୍କ୍ରଲ୍ କଲା ପରେ ଏଠି ଗୋଟେ ଅନଲାଇନ୍ ରେଜିଷ୍ଟ୍ରେସନ୍ ଫର୍ମ ଅଛି। ଏହି ଅନଲାଇନ୍ ରେଜିଷ୍ଟ୍ରେସନ୍ ଫର୍ମକୁ ଆପଣ ଭରିପାରିବେ। ତ ପଞ୍ଜୀକରଣର ତିନିଟା ଗୋଟେ ସିଷ୍ଟମ୍, ଦୁଇଟା ସିଷ୍ଟମ୍ ଅଛି। ନିଜ ପାଇଁ କରିପାରିବେ, ଅନ୍ୟମାନଙ୍କ ପାଇଁ କରିପାରିବେ। ଯଦି ନିଜ ପାଇଁ କରିବାର ଅଛି, ନିଜ ପାଇଁ କ୍ଲିକ୍ କରନ୍ତୁ। ତାପରେ ଯାତ୍ରୀ ଡିଟେଲ୍ ଦେବାକୁ ପଡ଼ିବ ଏଠି। ଓକେ, ଆପଣଙ୍କର ଏଠି ନାମ ଲେଖିଦିଅନ୍ତୁ। ତାପରେ ଏଠି ବୟସ ଟାଇପ୍ କରିଦିଅନ୍ତୁ। ତାପରେ ନିଜର ସେକ୍ସ, ଲିଙ୍ଗ ଏଠି ଟାଇପ୍ କରିଦିଅନ୍ତୁ। ତାପରେ ଯାତ୍ରୀଙ୍କର ମୋବାଇଲ ନମ୍ବର ଏଠି କଣ୍ଟ୍ରି କୋଡ଼୍ ଲେଖିଦିଅନ୍ତୁ। ତାପରେ ଏଠି ନିଜର ମୋବାଇଲ ନମ୍ବର ଲେଖିଦିଅନ୍ତୁ। ହ୍ୱାଟ୍ସଆପ୍କୁ କ୍ଲିକ୍ କରିଦିଅନ୍ତୁ ଯଦି ହ୍ୱାଟ୍ସଆପ୍ରେ ଅପଡ଼େଟ୍ ଦରକାର। ତ ସ୍ଥାନୀୟ ଯୋଗାଯୋଗ ନମ୍ବର ଲେଖିଦିଅନ୍ତୁ। ଏଠି ଗୋଟେ ମୋବାଇଲ ନମ୍ବର, ପାସପୋର୍ଟ ନମ୍ବର ଦିଅନ୍ତୁ। ତାପରେ ନ୍ୟାସନାଲିଟି ଟାଇପ୍ କରିଦିଅନ୍ତୁ, ଇଣ୍ଡିଆନ୍। ଓକେ, ତାପରେ ପିନ୍କୋଡ଼୍ ଟାଇପ୍ କରିଦିଅନ୍ତୁ। ତାପରେ ନିଜର ଆଡ୍ରେସ୍ ଲେଖିଦିଅନ୍ତୁ। ତାପରେ ଇମେଲ୍ ଲେଖିଦିଅନ୍ତୁ। ବାପାଙ୍କ ନାମ ଲେଖନ୍ତୁ। ବାପାଙ୍କ ନାମ ପରେ ଏଠି ଟାଇପ୍ କରିଦିଅନ୍ତୁ ବାପାଙ୍କର ମୋବାଇଲ ନମ୍ବର। ୟା ପରେ ଆପଣମାନଙ୍କୁ କିଛି କୋଶ୍ଚିନ୍ ପଚାରିଛି, ଆପଣ ଏଥିମଧ୍ୟରୁ କୌଣସି ଲକ୍ଷଣ ଅନୁଭବ କରୁଛନ୍ତି କି? ଜ୍ୱର ଯଦି ଅଛି, ଜ୍ୱର ହଁ ଲେଖିବେ, ନାହିଁ ତ ନାହିଁ। ତାପରେ କାଶ ନାହିଁ, ଶ୍ୱାସକ୍ରିୟାର ଅସୁବିଧା ନାହିଁ। ତାପରେ ଏଠି ଗୋଟେ ଟ୍ରାଭେଲିଂ ଡିଟେଲ୍ ଦେବାକୁ ପଡ଼ିବ ଆପଣମାନଙ୍କୁ, ଯାତ୍ରା ବିବରଣୀ, ଅନ୍ତରାଷ୍ଟ୍ରୀୟ ଯାତ୍ରା ବିବରଣୀ। ଯଦି ବାହାରୁ ଆସିଛନ୍ତି ତ ଆପଣମାନେ ଅନ୍ତରାଷ୍ଟ୍ରୀୟ ହିସାବରେ ତାକୁ ଡିଟେଲ୍ ଦେବାକୁ ପଡ଼ିବ। ଓକେ, ଏଠି ସବୁ କିଛି ଡିଟେଲ୍ ଦେଇଛି, ଯାତ୍ରା ତାରିଖ, କେବେ ବାହାରିଥିଲେ, ଯାତ୍ରାର ମାଧ୍ୟମ। ଓକେ, PNR number ଲେଖିଦିଅନ୍ତୁ ଆପଣ ଟିକଟ ୟା ଫ୍ଲାଇଟ୍ର। ତାପରେ ସେହି ଟିକଟରେ ଗୋଟେ PNR ମାନେ ସଫ୍ଟ କପି ଏଠି ଅପଲୋଡ଼ କରିଦିଅନ୍ତୁ। ଚୁଜ୍ ଫାଇଲ୍ ଲେଖା ହେଇଛି, ତାକୁ ଫଟୋ ଉଠେଇକି ଅପଲୋଡ଼ କରିଦେଲେ ସେଇଟା ଓଡ଼ିଶା ସରକାରକୁ ଯିବ, ତାଙ୍କେ ଭେରିଫାଇ କରିବେ।
ରିଭ୍ୟୁ କଲା ପରେ ଆପଣମାନଙ୍କ ଏଇଠି ସବମିଟ୍ କରିଦିଅନ୍ତୁ। ସବମିଟ୍ କଲା ପରେ ଆପଣମାନଙ୍କ ପାଖକୁ ଗୋଟିଏ ନୋଟିଫିକେସନ୍ ଆସିଯିବ। ଯେଉଁ ନୋଟିଫିକେସନ୍ ଆସିଲା ପରେ ଆପଣମାନଙ୍କୁ 14 ଦିନ ନିଜ ଘରେ କ୍ୱାରେଣ୍ଟାଇନ୍ କରିବାକୁ ପଡ଼ିବ। କୌଣସି ହସ୍ପିଟାଲ ଯିବା ଦରକାର ନାହିଁ। କ୍ୱାରେଣ୍ଟାଇନ୍ ହେଲା ପରେ ଆପଣଙ୍କୁ ଓଡ଼ିଶା ସରକାରର କୋଭିଡ଼-19ର ହସ୍ପିଟାଲର ଯେଉଁ ଡକ୍ଟର ରହୁଛନ୍ତି, ସେମାନଙ୍କ ଦ୍ୱାରା ଆପଣଙ୍କୁ ଟ୍ରେକ୍ କରାଯିବ। ଓକେ, ତ କିଛି ଦିନ ପରେ, 14 ଦିନ 15 ଦିନ କମ୍ପ୍ଲିଟ୍ ହେଲା ପରେ ଆପଣମାନଙ୍କ ପାଖକୁ ଗଭର୍ଣ୍ଣମେଣ୍ଟ 15,000 ଟଙ୍କା ଦେଇଦେବ। ତ ଫ୍ରେଣ୍ଡସ୍, ଏ ଭିଡ଼ିଓ କେମିତି ଲାଗିଲା? ପ୍ଲିଜ୍ ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଧନ୍ୟବାଦ।